ପାଖାପାଖି 50 ବର୍ଷ ପରେ ଲାଲଗଡ଼କୁ ସଂଯୋଗ ହେଲା ସେତୁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ନୁହେଁ ସାରା ଭାରତ ପାଇଁ ଐତିହାସିକ ଦିନ। 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନବୀନ। ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବେଳେ ଅଭାବନୀୟ ଘଟଣା। ସୁଦର୍ଶନକୁ ତଳେ କଚାଡ଼ି ଦେଇଥିବାର ଅଭିଯୋଗ ଆଣିଲେ ପତି ମହାପାତ୍ର। ବାଡ଼ଗ୍ରାହୀଙ୍କ ଅନୁପସ୍ଥିତିରେ କିଭଳି ତଳକୁ ଓହ୍ଲାଇଲେ ଠାକୁର, ଉଠାଇଲେ ପ୍ରଶ୍ନ। ବ୍ରହ୍ମପୁର ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର, କାହ୍ନାକୁ ମିଳିବ ନୂଆ ଚେହେରା। ଓଟିରେ 7 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଲା ଅପରେସନ। ଶରୀରରେ ବଢୁଛି ମାଂସପିଣ୍ଡୁଳା ଓ ଲୋମ। ରାଜଧାନୀରେ ଧରାପଡ଼ିଲା ଚୋର ନମ୍ବର 1। 15 ଜଣଙ୍କ ଘରୁ 60 ଲକ୍ଷରୁ ଅଧିକ ଟଙ୍କା କରିଛି ଲୁଟ୍। 26 ଲ୍ୟାପଟପ୍, 43 ମୋବାଇଲ ଫୋନ୍ ସହ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ କଲା ପୋଲିସ। ଭୁବନେଶ୍ୱର ଇସ୍କନ ମନ୍ଦିରକୁ କାରଣ ଦର୍ଶାଅ ନୋଟିସ୍। NH 5କୁ ଲାଗି ଅବୈଧ ନିର୍ମାଣ କରିଥିବାରୁ ଦିନକୁ 5000 ଟଙ୍କା ଜରିମାନା ଲଗାଇଲା ବିଏମ୍ସି। 7 ଦିନ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ବିଜୟ ଦିବସରେ କନକ ନ୍ୟୁଜ୍କୁ ଓଡ଼ିଆ ଯବାନଙ୍କ ଚାଞ୍ଚଲ୍ୟକର ସୂଚନା। କାର୍ଗିଲରେ ପାକିସ୍ତାନ ସହ ଲଢ଼ିବା ବେଳେ ପରିସ୍ରା ପିଇଥିଲେ ଭାରତୀୟ ସୈନ୍ୟ। -48 ଡିଗ୍ରୀ ସେଲସିୟସରେ ଲଢ଼ି ଦେଶ ପାଇଁ ଆଣିଥିଲେ ବିଜୟର ଗୌରବ। ଶେଷରେ ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା। ସମ୍ପର୍କର ସେତୁ ଗୁରୁପ୍ରିୟାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 151 ଗାଁ ଲୋକଙ୍କୁ ବିଚ୍ଛିନ୍ନ ରହି ବନ୍ଦୀ ଜୀବନ ବିତାଇବାକୁ ପଡ଼ିବନି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସତ ହେଲା 36 ବର୍ଷର ସ୍ୱପ୍ନ। ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଲା ସମ୍ପର୍କର ସେତୁ। ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଅନ୍ତ ଘଟିଛି ହଜାର ହଜାର ଲୋକଙ୍କର ବର୍ଷ ବର୍ଷର ପ୍ରତୀକ୍ଷା। ଅନ୍ତ ଘଟିଛି 151 ଗାଁ ଲୋକଙ୍କ ଅର୍ଦ୍ଧ ଶତାବ୍ଦୀର ବନ୍ଦୀ ଜୀବନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିଲେ, ଅନ୍ୟପଟେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଆସିଥିବା ଲୋକଙ୍କ ମୁହଁରେ ବାରି ହୋଇ ପଡୁଥିଲା ଖୁସି। ସେପଟେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I appeal to the Naxals to give up the path of violence and enter the path of progress and peace.
So this is your dream project. This is your dream project, sir.
Well, we are extremely grateful that it is completed now.
ବର୍ଷ ବର୍ଷ ଧରି এই ଗୁରୁପ୍ରିୟା ସେତୁ କାମ ଶେଷ ହୋଇପାରୁନଥିଲା। ବର୍ତ୍ତମାନ ସେଇ ସ୍ୱପ୍ନ, ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି ଏବଂ ବିଚ୍ଛିନ୍ନାଞ୍ଚଳବାସୀ ବର୍ତ୍ତମାନ କୁହାଯାଇପାରେ ବାହ୍ୟ ଜଗତ ସହ ଯୋଡ଼ି ହେଇଛନ୍ତି।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କିଛି ସମୟ ବ୍ରିଜରେ ଚାଲି ଚାଲି ବୁଲିଥିଲେ। ବ୍ରିଜ ଆରପଟେ ଥିବା ଜାନବାଇ ଗାଁକୁ ଯାଇଥିଲେ ନବୀନ। ସେଠାରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ନବୀନ। ଯେଉଁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କର ପାଦ ପଡ଼ିବା ସହଜ ନଥିଲା, ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ହୋଇଥିଲେ ଗ୍ରାମବାସୀ। ଏହାସହ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ରହିଛି 2000 ମତ୍ସ୍ୟଜୀବୀ ପରିବାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଚ୍ଛିନ୍ନାଞ୍ଚଳ ମଧ୍ୟରେ ଦୁଇଟି ସଡ଼କ ପ୍ରକଳ୍ପ ହାତକୁ ନିଆଯିବ। ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ପାଇଁ ନୂଆ ପ୍ରକଳ୍ପ ତିଆରି ହେବ।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.
ଏଠିରେ ବହୁତ ଆଧୁନିକ ଉପାୟରେ କାମ ହେଇଥିବା ଯୋଗୁଁ କାମ ସହଜ ହେଇଛି। ନିଶ୍ଚିତ ଭାବେ ଓଡ଼ିଶା ପୋଲିସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସର ସାହାଯ୍ୟରେ ଆମର ଲୋକମାନଙ୍କ ଦମ୍ଭ ଟିକେ ବଢ଼ିଥିଲା ଏବଂ ସେଇ ଯୋଗୁଁ କାମ ନିଶ୍ଚିତ ଭାବରେ ସରିଛି।
ଗୁରୁପ୍ରିୟା ସେତୁ ଲମ୍ବ 910 ମିଟର। ହେଲେ ଏହି ଦୂରତା ଏପରି ବାଡ଼ ପକାଇଥିଲା ଯେ 151ଟି ଗାଁର ଲୋକଙ୍କୁ ମୂଳ ଭୂଖଣ୍ଡଠାରୁ ଅଲଗା କରିଦେଇଥିଲା।
ବର୍ଷେ କି 2 ବର୍ଷ ନୁହେଁ, ଅର୍ଦ୍ଧ ଶତାବ୍ଦୀ ଧରି ପ୍ରାୟ 30,000 ଲୋକଙ୍କର ହଜି ଯାଇଥିଲା ପରିଚୟ। 1972ରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ନିର୍ମାଣ ହେବା ପରେ ଏଭଳି ବିଚିତ୍ର ଅବସ୍ଥା ସୃଷ୍ଟି ହୋଇଥିଲା। 1982 ମସିହାରୁ ବ୍ରିଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା ସତ, ମାତ୍ର ପୂରଣ ହେବାକୁ ଲାଗିଯାଇଥିଲା 36 ବର୍ଷ। ଶେଷରେ 2014ରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡକୁ କାମ ଦିଆଯାଇଥିଲା। ବିଏସ୍ଏଫ୍ର ସହାୟତାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ ନିର୍ମାଣ କାମ। ବ୍ୟୟ ଅଟକଳ 172 କୋଟି 58 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବହୁ ଘାତ ପ୍ରତିଘାତ ପରେ ସତରେ ପରିଣତ ହୋଇଥିଲା ଗୁରୁପ୍ରିୟା ସେତୁ।
ଯେଉଁ ଅଞ୍ଚଳର ବର୍ତ୍ତମାନ ଏବେ ବ୍ରିଜ ସମ୍ପୂର୍ଣ୍ଣ ହେଲା ପରେ ସିଏ ଯେତେ ଗୁଡ଼ିଏ ଗାଁ ରହିଛି, ସେଇ ଅଞ୍ଚଳର କିଭଳି ଭାବରେ ବିକାଶ ହେଇପାରିବ, ବିଶେଷ କରି ଯେତେ ଗୁଡ଼ିଏ ଗାଁ ରହିଛି ସେ ଗାଁକୁ କିଭଳି ଭାବରେ କନେକ୍ଟିଭିଟି ହେଇପାରିବ, ସେ ଅଞ୍ଚଳର ସ୍ୱାସ୍ଥ୍ୟ କିଭଳି ଭାବରେ ହେଇପାରିବ, ସେ ଅଞ୍ଚଳରେ ଅଧିକରୁ ଆମକୁ କେମିତି ସ୍କୁଲ ଖୋଲିପାରିବା, ସେ ଅଞ୍ଚଳରେ ପ୍ରତ୍ୟେକ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱପ୍ନ ରହିଛି।
ଆଗରେ ଆମେ ଡଙ୍ଗାରେ ବାଇକ୍ ଫାଇକ୍ ନେଇକରି ଯା ଆସ କରୁଥିଲୁ, ବହୁତ ଅସୁବିଧା ହେଉଥିଲା। ଗୁରୁପ୍ରିୟା ସେତୁରେ ଆମର ସୁବିଧା।
ଉଦ୍ଘାଟନ ନେଇ କେତେ ଖୁସି ଅଛ?
ଖୁସି ପୁରା ସାର୍। ଆମର 7 5 ଜିପି ଲୋକ ସବୁ ଖୁସିରେ ଅଛନ୍ତି।
ବ୍ରିଜଟା ଯେଉଁ ଉଦ୍ଘାଟନ ହେଲା ପରେ ଆମର ବହୁତ ଲୋକର ସମସ୍ୟାର ସମାଧାନ ହେବା ସହିତ ଘରେ ଘରେ ପହଞ୍ଚିବ, ଲୋକଙ୍କର କମ୍ୟୁନିକେସନ ପହଞ୍ଚିଲା। ଡେଲିଭରି ମାଠୁ ଆରମ୍ଭ କରି ଯେକୌଣସି ପେସେଣ୍ଟ ମଧ୍ୟ ଆରାମରେ ତାର ଚିକିତ୍ସାର ସୁବିଧା ପାଇପାରିବ ସାର୍।
ଗୁରୁପ୍ରିୟା ସେତୁ ପରେ ଏବେ ଅପହଞ୍ଚ ଇଲାକାରେ ପହଞ୍ଚି ପାରିବ ପ୍ରଶାସନ। ଲାଲ ବାହିନୀ ବନ୍ଧୁକ ମୁନରେ ଚଳାଇଥିବା ଅନ୍ଧାରୀ ଶାସନର ଅନ୍ତ ଘଟିବ। ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଅଞ୍ଚଳବାସୀ। ସେପଟେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ନେଇ ନବୀନ ଟ୍ୱିଟ୍ କରିବା ପରେ ଗୁରୁପ୍ରିୟା ସଂକ୍ରାନ୍ତରେ ପ୍ରାୟ 13,000ରୁ ଅଧିକ ଟ୍ୱିଟ୍ ହୋଇଥିଲା। ସେହିପରି ଆଜି ମାଲକାନଗିରିରେ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ସହ 41ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ମାଲକାନଗିରିରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଜାନକୀଙ୍କ ସହ ବିଜୁ ଖିଲ, ଦୁଶାସନ ମହାପାତ୍ର ଏବଂ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀଳାଦ୍ରି ବିଜେ ସମୟରେ ପହଣ୍ଡି ବେଳେ ସୁଦର୍ଶନକୁ ଫିଙ୍ଗିଦେଲେ, ଏପରି ଅଭିଯୋଗ ଆଣିଛନ୍ତି ସୁଦର୍ଶନଙ୍କ ବାଡ଼ଗ୍ରାହୀ ସେବାୟତ ନବକିଶୋର ପତି ମହାପାତ୍ର। ଏହି ସମୟରେ କିଛି ସେବାୟତ ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଗଲେ ବୋଲି ସେ କହିଛନ୍ତି। ବାଡ଼ଗ୍ରାହୀଙ୍କ ଅନୁପସ୍ଥିତିରେ ସୁଦର୍ଶନକୁ କିପରି ଫିଟାଗଲା ଏବଂ ପହଣ୍ଡି କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ନିୟମ ଅନୁସାରେ ସୁଦର୍ଶନଙ୍କ ପହଣ୍ଡି ସମୟରେ ସେଠାରେ ବାଡ଼ଗ୍ରାହୀ ସେବାୟତ ଉପସ୍ଥିତ ରହିବା କଥା ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଏନେଇ ସେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କହିଛନ୍ତି। ଏନେଇ ଦଇତାପତି ନିଯୋଗକୁ ଚିଠି କରାଯାଉ ବୋଲି ସେ ଦାବି କରିଛନ୍ତି।
ଯେତେବେଳେ ଆଜ୍ଞା ସୁଦର୍ଶନ ମହାପ୍ରଭୁଙ୍କୁ ଫିଙ୍ଗିଦେଲେ, ମୋର ପୁଅ ଗୁରୁତର ଆହତ ହେବା ସାଙ୍ଗେ ଆଉ ବି କେତେଜଣ ସେବାୟତ ଦଇତାପତିମାନେ ବି ଆଘାତ ପାଇଛନ୍ତି। ସେ ଯେଉଁଭଳି ଭାବରେ ଠାକୁରଙ୍କୁ ନେଉଛନ୍ତି ଏବଂ ଥଟ୍ଟା ଖେଳୁଛନ୍ତି ଠାକୁରଙ୍କ ସାଙ୍ଗରେ, ମୁଁ ଦେଖିବାରେ ମୁଁ ରଥର ସାରଥି ପାଖରେ ଥାଇ ଦେଖୁଥାଏ କିଭଳି ଭାବରେ ସେ ଠାକୁରଙ୍କୁ ଭିଡ଼ି ନେଉଥାନ୍ତି। ଏଭଳି ଭାବରେ ଭିଡ଼ି ନେଲେ ଯେ କି ଠାକୁର ସହିତ ସେବକ ତଳେ ପଡ଼ିଲେ, ଖଣ୍ଡିଆ ଖାପରା ହେଲେ। ମୁଁ ନିଜେ ଯାଇ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଜଣେଇଲି। ବର୍ତ୍ତମାନ ଏଭଳିଆ ଠାକୁରଙ୍କୁ ସେମାନେ ବିଜୟ କରୁଛନ୍ତି, ତଳେ ଗଡ଼ିକିରି ବର୍ତ୍ତମାନ ପିଲା ପଡ଼ିଲେଣି, ଖଣ୍ଡିଆ ଖାପରା ହେଲେଣି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ବୁଝିବା। ମୁଁ କହିଲି ଏଇଭଳି ଦଇତାପତି ନିଜକୁ ଚିଠି କରାଯାଉ, ସିଏ କାହିଁକି ଏଭଳି ଠାକୁରଙ୍କୁ ନେଲେ, ବାଡ଼ଗ୍ରାହୀ ନାହାନ୍ତି, ତାଙ୍କୁ କେସ୍ କହିଲା ଠାକୁରଙ୍କୁ ଖୋଲିବାକୁ। ଏଭଳି ଭାବରେ ଯେଉଁ ଠାକୁରଙ୍କୁ ନେଇକରି ଫିଙ୍ଗିଦେଲେ, ମୋ ମନରେ ବହୁତ ଆଘାତ ଆସିଲା, ମୋ ପିଲାମାନଙ୍କ ମନରେ ଆଘାତ ଆସିଛି। ଏଭଳିଆ ଠାକୁରଙ୍କୁ କରିବା, ମୁଁ ନିଜେ ସେଇ ବାଡ଼ର ବାଡ଼ଗ୍ରାହୀ, ମୁଁ ନଥିବା ଅବସ୍ଥାରେ ଠାକୁରଙ୍କୁ ସେ ଖୋଲିଲେ କେଉଁଭଳି, ସାହସ କଲେ କେମିତି?
କାହ୍ନାର ରୂପ ବଦଳିଯିବ, ନୂଆ ଚେହେରା ପାଇବ କାହ୍ନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର କାହ୍ନାର ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ବ୍ରହ୍ମପୁର ବଡ଼ ମେଡିକାଲରେ ଆରମ୍ଭ ହୋଇଯାଇଛି। ଜନ୍ମଗତ ଦୋଷର ଶିକାର ହେବା ସହ ସେ ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଛି। ଶରୀରରେ ମାଂସପିଣ୍ଡୁଳା ଓ ଲୋମ ବଢ଼ିବା ପରିବାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଇଏ ହେଉଛି କାହ୍ନା, ଏକ ଏମିତି ରୋଗରେ ଆକ୍ରାନ୍ତ ଯେଉଁଥିରେ ତାର ଶରୀରରେ ସୃଷ୍ଟି ହୋଇଛି କଳାଜାଇ। ଏହି ବିରଳ ରୋଗରେ କାହ୍ନା ଶରୀରରେ ଦିନକୁ ଦିନ ବଢୁଛି ମାଂସ ପିଣ୍ଡୁଳା, ବଢୁଛି ଲୋମ। କାହ୍ନାର ଏହି ରୂପ କେମିତି ବଦଳିବ, କେମିତି କାହ୍ନା ପାଇବ ନୂଆ ରୂପ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବ୍ରହ୍ମପୁର ଏମକେସିଜିରେ କାହ୍ନାର ଚିକିତ୍ସା ଆରମ୍ଭ ହୋଇଛି। ଏକ ଡାକ୍ତରୀ ଟିମ୍ କାହ୍ନାର ସମସ୍ତ ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଥିବାରୁ ପରିବାର ଲୋକେ ଖୁସି ଜାହିର କରିଛନ୍ତି।
ଆଜି ନିଆ ହେଉଛି କାହ୍ନାକୁ ଅପରେସନ୍ କରିବା ପାଇଁ। ଆଜି ଯେତେ ଜଲ୍ଦି ଅପରେସନ୍ ହେବାଟା ବହୁତ ଭଲ।
ଆଜି କ'ଣ ସବୁ ଅପରେସନ୍ ହେବ ନା ପରେ ଆଉଥରେ ଅପରେସନ୍ ହେବ?
ସିଏ କିଛି କହିନାହାନ୍ତି ସାର୍।
କେତେ ଦିନ ଧରି ରହିବା ପାଇଁ କ'ଣ କହିଛନ୍ତି?
ସାର୍ ବି ସେଇଆ କିଛି କହିନାହାନ୍ତି।
ଆଶା ଅଛି କି?
ଆଶା ଅଛି ଭଲ ହେଇଯିବା ପାଇଁ ବୋଲି ଆମେ କିଛି ବହୁତ ଆଶା କରୁଛୁ।
ଜନ୍ମରୁ କାହ୍ନାକୁ ଗ୍ରାସ କରିଛି ଏହି ରୋଗ। ଏବେ ନୁହେଁ, ପୂର୍ବରୁ ମଧ୍ୟ ପରିବାର ଲୋକେ କାହ୍ନାକୁ ଡାକ୍ତରଙ୍କ ନିକଟକୁ ନେଇଥିଲେ। ଅସ୍ତ୍ରୋପଚାର ପାଇଁ କହିଥିଲେ ଡାକ୍ତର, ହେଲେ ଟଙ୍କା ଅଭାବରୁ ଅସ୍ତ୍ରୋପଚାର ସମ୍ଭବ ହୋଇପାରିନଥିଲା। କାହିଁକିନା ବାପା ରାମଚନ୍ଦ୍ର ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ଏବେ କାହ୍ନାର ଅପରେସନ ପାଇଁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
ଡାହାଣ ପଟେ ଯେତକ ଅସୁବିଧା ଥିଲା ସବୁଗୁଡ଼ା ପ୍ରାୟ ଦୂର କରିବାକୁ ଚେଷ୍ଟା କରିଛୁ। ତାର ଯେତିକି ଚର୍ମ ପ୍ରତିରୋପଣ କରିହେଲା ସେତିକି ପର୍ଯ୍ୟନ୍ତ ଆମେ କରିଛୁ। ଏହାପରେ ୟାର ଦ୍ୱିତୀୟ ପର୍ଯ୍ୟାୟ ମୁଁ ଆଗରୁ କହି ରଖିଥିଲି ଯେ ଏହା କ୍ରମିକ ଛେଦନ ବା ସିରିଏଲ ଏକ୍ସିଜନ୍। ୟା ପରେ ପ୍ରତି 3 ମାସରେ ଆଉ ଯାହା ଯାହା ଦରକାର ହେବ କାହ୍ନାର ଅପରେସନ୍ ହେବ।
5 ବର୍ଷ ବୟସରେ କାହ୍ନାର ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ସାଙ୍ଗସାଥୀଙ୍କ ଟାହି ଟପରା ଯୋଗୁଁ ସେ ପାଠ ପଢ଼ି ପାରିନଥିଲା।
ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଥିବାରୁ ପରିବାର ଲୋକଙ୍କ ଚିନ୍ତା ଆଗ ଅପେକ୍ଷା କମିଛି। କାହିଁକିନା ଅପରେସନ ସରିବା ପରେ କାହ୍ନା ସାଙ୍ଗସାଥି ମେଳରେ ପାଠ ପଢ଼ିପାରିବ। ଏବେ ଅପେକ୍ଷା କେତେ ଶୀଘ୍ର କାହ୍ନାର ରୂପ ବଦଳୁଛି, ଏକ ନୂଆ ଚେହେରା ପାଇ ନୂଆ ଜୀବନ ଆରମ୍ଭ କରୁଛି କାହ୍ନା। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ କବ୍ଜାରେ ସ୍ମାର୍ଟ ସିଟିର ସ୍ମାର୍ଟ ଚୋର। ମୁଣ୍ଡରେ ହେଲମେଟ୍ ଲଗାଇ ଅତ୍ୟନ୍ତ ଚାଲାକିର ସହ କଳାକନା ବୁଲାଉଥିଲା ଏହି ଚୋର। ଶିକ୍ଷାଗତ ଯୋଗ୍ୟତା ବି କିଛି କମ୍ ନୁହେଁ। ବିବିଏ ପାଠ ପଢ଼ିଥିବା ଏହି ଚୋର ଘରୁ ପୋଲିସ ଧରପଗଡ଼ ବେଳେ ଜବତ ହୋଇଛି 80 ଲକ୍ଷ ଟଙ୍କାର ସାମଗ୍ରୀ। ଏହା ଭିତରେ ରହିଛି ସୁନା ଗହଣା ଓ ନାମୀ ଦାମୀ ମୋବାଇଲ। ବାରମ୍ବାର ପୋଲିସକୁ ଚକମା ଦେଉଥିବା ଏହି ଚୋର କଳା କାରନାମା ଶେଷରେ ଧରାପଡ଼ିଛି।
ଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଥାନା ପୋଲିସର ରିକଭରି ରୁମ୍। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚୋରଠାରୁ ମିଳିଲା 80 ଲକ୍ଷର ସାମଗ୍ରୀ। 40 ଲକ୍ଷ ଟଙ୍କାର ସୁନାରୂପା ଗହଣା, 26ଟି ଲାପଟପ୍, 43ଟି ମୋବାଇଲ ଫୋନ୍, 27ଟି ଘଣ୍ଟା, ଚଷମା, ଏଲ୍ଇଡି ଟିଭି। 6 ଫୁଟ ଉଚ୍ଚର ଏହି ବ୍ୟକ୍ତି ଜଣକ ହେଉଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଚୋର ସଞ୍ଜୟ କୁମାର ନିଶା। ଏହି ସ୍ମାର୍ଟ ଚୋରକୁ ଧରିବା ପାଇଁ ନାକରେ ପାଣି ପିଇଥିଲା କମିଶନରେଟ୍ ପୋଲିସ।
ଯେଉଁ ଆମର ଅଭିଯୁକ୍ତ ସଞ୍ଜୟ ନିଶାଙ୍କ, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ତାଙ୍କ ଠାରୁ ବହୁତ ସାମଗ୍ରୀ ଜବତ ହେଇଛି। ଆମର 778 ଗ୍ରାମର ଗୋଲ୍ଡ, 796 ଗ୍ରାମର ସିଲଭର, 26ଟି ଲ୍ୟାପଟପ୍ ମଧ୍ୟ ସିଜ୍ ହେଇଛି। ତା ଛଡ଼ା 43 ମୋବାଇଲ୍ସ, 3ଟି ଟ୍ୟାବଲେଟ୍, 2ଟି ଏଲ୍ଇଡି ଟିଭି ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ସିଜ୍ ହେଇଛି। ତା ଛଡ଼ା 40,000ର କ୍ୟାସ୍ ମଧ୍ୟ ଜବତ ହେଇଛି।
ସିସିଟିଭି ଫୁଟେଜରେ ରହିଛି ସ୍ମାର୍ଟ ଚୋରର ଚିତ୍ର। ଦେଖନ୍ତୁ ବିବିଏ ପଢୁଆ ଏହି ସ୍ମାର୍ଟ ଚୋରର ଅପରେସନ। କ'ଣ ଥିଲା ତାର ଚୋରି କରିବାର ତରିକା? ପ୍ରଥମେ କେଉଁ ଘରେ ଚୋରି ହେବ ତାର ରୋଡ ମ୍ୟାପ୍ ବନାଉଥିଲା। କେହି ନଥିବା ସୁଯୋଗ ନେଇ ମୁଣ୍ଡରେ ହେଲମେଟ୍ ପିନ୍ଧି ଘରେ ପଶୁଥିଲା। ଆଉ କଳାକନା ବୁଲାଇ ସାରିବା ପରେ ତଦନ୍ତକୁ ଦିଗହରା କରିବା ପାଇଁ ସିଡ଼ିର ଷ୍ଟେପ୍ରେ ସାନିଟାରୀ ନାପକିନ୍ ଫୋପାଡ଼ି ଯାଉଥିଲା। ଧରା ନ ପଡ଼ିବା ପାଇଁ ମୁଣ୍ଡରେ ଲଗାଉଥିଲା ହେଲମେଟ୍। ହେଲମେଟ୍ର ଫଟୋ ଧରି ଏହି ସ୍ମାର୍ଟ ଚୋରକୁ ଖୋଜୁଥିଲା ପୋଲିସ। ଦେଢ଼ ମାସର ଲୁଚକାଳି ପରେ ଶେଷରେ ଚୋରକୁ ଧରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୋଲିସକୁ ଚୋର ପାଖରେ ପହଞ୍ଚାଇଥିଲା ଏହି ହେଲମେଟ୍।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଏରିଆରେ ଲାଷ୍ଟ 1 ମନ୍ଥ ଧରି ଆମର ଗୁଡ଼ାଏ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ଆମର ବର୍ଗଲାରୀର ଏମ୍ଓ ଦେଖିଲା ପରେ ଜଣାପଡ଼ୁଥିଲା ସେ ସବୁ ଡେ ଟାଇମ୍ ଏବଂ ଇଭିନିଂ ଟାଇମ୍ରେ ହେଉଥିଲା, ଯେଉଁଠି ଲୋକମାନେ ବାହାରକୁ ଯାଇଥିଲେ ସେ ସମୟରେ ସେମାନେ ଆଟେମ୍ପ୍ଟ ହେଇଥିଲା, ବର୍ଗଲାରୀ ଆଟେମ୍ପ୍ଟ ହେଇକି ବିଭିନ୍ନ ସାମଗ୍ରୀ ଲୁଟ୍ ହେଉଥିଲା।
ସେମାନେ କବାଟ ତାଡ଼ିକିରି, ଆମେ ନଥିଲୁ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲୁ, ସେଇ ସମୟରେ ସେମାନେ ଘରେ ପଶିଛନ୍ତି ଆଲଡ୍ରପ୍ ତାଡ଼ିକିରି। ଆଉ
ଚୋରମାନେ ବିଶେଷ କରି ରାତିରେ ଚୋରି କରୁଥିବା ବେଳେ ଏହି ସ୍ମାର୍ଟ ଚୋର ଦିନବେଳା ଏବଂ ସନ୍ଧ୍ୟା ସମୟରେ ଚୋରି କରୁଥିଲା। ଏହାର ଟାର୍ଗେଟରେ ଥିଲା ଘରର ପ୍ରଥମ ଓ ଦ୍ୱିତୀୟ ମହଲା। ଏହି ଚୋର ଜଣକ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଧୀନରେ 15ରୁ ଅଧିକ ଘରେ ପଶି କଳାକନା ବୁଲାଇଥିବା ନେଇ ଥାନାରେ ମାମଲା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, Kanak news.